ତ ଜେ ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା, what is gross national product at factor cost if gross national product at market price is କେତେ ଅଛି ନା 6501 କରୋଡ଼ ଆଣ୍ଡ ଇନଡାଇରେକ୍ଟ ଟ୍ୟାକ୍ସ ଅଛି 580 କରୋଡ଼ ଆଣ୍ଡ ସବସିଡ଼ି ଅଛି 272 କରୋଡ଼। ତ ଏଠି ଫର୍ମୁଲା ଅନୁସାରେ ଆମେ ଯଦି ବାହାର କରିବା କ'ଣ GNP at factor cost, ତ ଆମେ ଯଦି ବାହାର କରିବା, ତ ଏଠି GNP at factor cost is equal to GDP GNP at factor cost ହେଉଛି, କ'ଣ କରିବା ନା ଏଠି GNP at market price, GNP at market price minus ସେଥିରୁ ଆମେ ଇନଡାଇରେକ୍ଟ ଟ୍ୟାକ୍ସ ଅଛି ମାଇନସ୍ ସବସିଡ଼ି, ଇନଡାଇରେକ୍ଟ ଟ୍ୟାକ୍ସ ଆଉ ସବସିଡ଼ି, ଇନଡାଇରେକ୍ଟ ଟ୍ୟାକ୍ସ ଆଉ ସବସିଡ଼ି ମାଇନସ୍ କରିବା ଏବଂ ସେଇଟାକୁ total GNP at market ପ୍ରାଇସ୍ରୁ minus କରିବା। ତ ଏଠି GNP at market price ତ ଆମକୁ ଗିଭେନ୍ ଅଛି, GNP at market price। ତ GNP at market price କେତେ ଅଛି? 6501 କରୋଡ଼। ସେଥିରୁ ମାଇନସ୍ କରିବା ଇନଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସ ଅଛି 580, ମାଇନସ୍ ସେଥିରୁ ସବସିଡ଼ି ଅଛି 272। ତ ଏଠି 6501 ମାଇନସ୍ 580 ଯୁକ୍ତ 580ରୁ 272କୁ ମାଇନସ୍ କଲେ ହେଉଛି 308। ତ 6501ରୁ 308କୁ ଯଦି ଆମେ ମାଇନସ୍ କରୁଛେ, ହେଉଛି କେତେ? 6193। ତ 6193, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ତ ଏଠି ଦେଖିବା କେଉଁଠି ଅଛି 6193, କେତେ ନମ୍ବର ଅପସନ୍ ଅଛି? 6193 ଅଛି ଏଠି ଫୋର୍ଥ ନମ୍ବରରେ। ତ ଆମର ଏଠି ରାଇଟ୍ ଆନ୍ସର୍ କେତେ ହେବ ନା, ତ ୟାର ରାଇଟ୍ ଆନ୍ସର୍ ହେଉଛି ଫୋର୍ଥ ଅପସନ୍। ଫୋର୍ଥ ଅପସନ୍ଟା ରାଇଟ୍ ଅଛି, ତ ଆମେ ଫୋର୍ଥ ଅପସନ୍ରେ ରାଇଟ୍ ଅପସନ୍ ନେଇପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ନେକ୍ସଟ କ୍ୱେଶ୍ଚନ୍ ଅଛି, when marginal revenue is less than average revenue, what happens to average revenue? K number କ୍ୱେଶ୍ଚନ୍ରେ। ତ କେ ନମ୍ବର କ୍ୱେଶ୍ଚନ୍ ଅଛି ମାର୍ଜିନାଲ ରେଭିନ୍ୟୁଟା, marginal revenue is less than କ'ଣ ଅଛି ନା ଏଭରେଜ୍ ରେଭିନ୍ୟୁ। ଯଦି ମାର୍ଜିନାଲ ରେଭିନ୍ୟୁ ଏଭରେଜ୍ ରେଭିନ୍ୟୁରୁ ଲେସ୍ ହେବ, ତାହେଲେ ସେଠି କ'ଣ ହେବ? ତ what happens to average revenue? Average revenue rise କରିବ, କନଷ୍ଟାଣ୍ଟ ରହିବ, ସେକେଣ୍ଡରେ ଥାର୍ଡ଼ରେ ଫଲ୍ କରିବ, ଫୋର୍ଥ ନମ୍ବରରେ ନନ୍ ଅଫ୍ the above. ତ ଆମେ ଜାଣିଛେ ଏଠି କ'ଣ କରିବ ନା ମାର୍ଜିନାଲ ରେଭିନ୍ୟୁ ଯେତେବେଳେ marginal revenue less than average revenue ହେଲେ ଏଭରେଜ୍ ରେଭିନ୍ୟୁଟା କ'ଣ କରିବ ନା ସବୁବେଳେ ଫଲ୍ ହିଁ ହେବ, ହେଲା। ତ ଆମେ ଯଦି ଫିଗର ଅନୁସାରେ ମାର୍ଜିନାଲ ରେଭିନ୍ୟୁ ଏଭରେଜ୍ ରେଭିନ୍ୟୁ ନେବା, ମାର୍ଜିନାଲ ରେଭିନ୍ୟୁ ଏଭରେଜ୍ ରେଭିନ୍ୟୁ ନେବା, ତ ମାର୍ଜିନାଲ ରେଭିନ୍ୟୁ ଏଭରେଜ୍ ରେଭିନ୍ୟୁ ତାଠାରୁ ଫଲ୍ କରିଛି, ଲେସ୍ ଅଛି ମାର୍ଜିନାଲ ରେଭିନ୍ୟୁ ଠାରୁ, ତ ଇଏ କ'ଣ ହେଉଛି? ଫଲ୍ ହେଉଛି। ତ ରାଇଟ୍ ଅପସନ୍ is rise ତ ହେବ ନାହିଁ, ରାଇଜ୍ କରିବ ଏଠି ହେବ ନାହିଁ। ସେକେଣ୍ଡ ଅପସନ୍ ଅଛି ରିମେନ୍ କନଷ୍ଟାଣ୍ଟ, କନଷ୍ଟାଣ୍ଟ ରହିବ ନାହିଁ। ଥାର୍ଡ଼ ଅପସନ୍ ଅଛି ଫଲ୍। ତ ଏଠି ରାଇଟ୍ ଅପସନ୍ ହେଉଛି ଫଲ୍, ହେଲା। ତ କେର ରାଇଟ୍ ଅପସନ୍ ଫଲ୍। ତାପରେ ନେକ୍ସଟ ଅଛି KL, L number question, opportunity cost is ବା ବିକଳ୍ପ ପରିବ୍ୟୟ। ବିକଳ୍ପ ପରିବ୍ୟୟ ବା ଅପରଚ୍ୟୁନିଟି କଷ୍ଟ ଆମେ ପଢ଼ିଛେ କ'ଣ ନା ଅପରଚ୍ୟୁନିଟି କଷ୍ଟ ଏଠି expenditure incurred in available opportunity, ଇଏ ହେବ ନାହିଁ। ତାପରେ ସେକେଣ୍ଡ ହେଉଛି income foregone in the next best alternative use। ତ ଅପରଚ୍ୟୁନିଟି କଷ୍ଟକୁ ଆମେ next best alternative use cost ବି କହୁଛେ, ହେଲା। ତ ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପ ପ୍ରୟୋଗରୁ ବଞ୍ଚିତ ଆୟକୁ କୁହାଯାଏ ଅପରଚ୍ୟୁନିଟି କଷ୍ଟ ବା ବିକଳ୍ପ ପରିବ୍ୟୟ। ତ ଏଠି ଆମର ସେକେଣ୍ଡ ଅପସନ୍ଟା ତାହେଲେ ଆସୁଛି ରାଇଟ୍ ଅପସନ୍। ଆଉ ତାପରେ ଥାର୍ଡ଼ କି ଫୋର୍ଥ ହେବ ନାହିଁ, କାହିଁକିନା ଥାର୍ଡ଼ରେ pain and sacrifice undergone by the producer, ଉତ୍ପାଦନକାରୀ ଅନୁଭବ କରୁଥିବା ଯନ୍ତ୍ରଣା ବା ତ୍ୟାଗ, ଇଏ ହେବ ନାହିଁ। ଫୋର୍ଥରେ ଏକ୍ସପେନ୍ସ ଅଫ୍ ଏ ପ୍ରଡ୍ୟୁସର, ଉତ୍ପାଦନକାରୀର ବ୍ୟୟ, ଇଏ ବି ହେବ ନାହିଁ। ତ ଏଠି ରାଇଟ୍ ଅପସନ୍ କିଏ ହେବ? Income foregone in the next best alternative use, ତାକୁ ଆମେ କହିବା ଅପରଚ୍ୟୁନିଟି କଷ୍ଟ। ତାପରେ ନେକ୍ସଟ ଏମ୍ ନମ୍ବର କ୍ୱେଶ୍ଚନରେ, ଏମ୍ ନମ୍ବର କ୍ୱେଶ୍ଚନରେ ହେଉଛି, what is the value of elasticity of demand if quantity demanded of a product of a commodity is 10 units at price 5 and quantity demanded is 9 units at price 6? ତ ଏଠି ଆମର କ୍ୱେଶ୍ଚନ୍ ଅନୁସାରେ, what is the value of elasticity of demand? ତ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ ଆମେ ଏଠି ବାହାର କରିବା। ତ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡକୁ ଯଦି ବାହାର, ତ ଏଠି ଆମେ ଦେଖିବା ଯେଉଁ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡର ଫର୍ମୁଲା କ'ଣ ଅଛି। ତ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଅନୁସାରେ ତା'ର ଡାଟାକୁ ଆମେ ବାହାର କରିବା। ତ ଏଠି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ଫର୍ମୁଲା ହେଉଛି del Q by del P into P by Q। ଠିକ୍ ଅଛି। ତ del Q by del P, del Q ବା ଚେଞ୍ଜ କ୍ୱାଣ୍ଟିଟି କେତେ ଚେଞ୍ଜ ହେଇଛି କ୍ୱାଣ୍ଟିଟିରେ? 9 ହେଲା, 9 ୟୁନିଟ୍ସ। ତ ଡେଲ୍ କ୍ୟୁ ହେଲା 9 ୟୁନିଟ୍ସରୁ 10 ୟୁନିଟ୍ ହେଇଛି, ତ ଡେଲ୍ କ୍ୟୁ ହେଉଛି 9 by del P, change in price, ପ୍ରାଇସ୍ରେ କେତେ ହେଇଛି? ତ ଏଠି ଆମେ ଫାଷ୍ଟରୁ ଯଦି ଦେଖିବା, del Q by del P into P by Q। ତ ଡେଲ୍ କ୍ୟୁ ବାଇ ଡେଲ୍, ତ ଏଠି ଯଦି ଆମେ ନେବା, ତ 9 by 6 into 5 by କେତେ? 10। ତ ଆକୁ ଯଦି ଆମେ କାଟିବା, ତ 9 ବାଇ 6, 3 3 9, 3 ଦୁନେ 6। ତ ଆଉ କଟିବ କି? ଆଉ କିଛି କଟିବନି। ତ 5 ତିରି 15 ବାଇ 10 ଦୁନେ 20। ତ ଏଇଟା 5ରେ କାଟି ପାରିବା, 5 ତିରି 15, 5 ଚଉ 20। ତ ଆନ୍ସର୍ ଆସୁଛି 3/4। ତ ଏଠି ଆମେ ଦେଖିବା 3/4 ଅପସନ୍ରେ ଅଛି କି ନା। ତ what is the value elasticity of demand if quantity demand of a commodity is 10 units at price 5 and quantity demand is 9 units at price 6? ତ ଆମର 3/4 ଆନ୍ସର୍ ଆସିଥିଲା। ତ 3/4 ଫାଷ୍ଟରେ ଅଛି 1, ସେକେଣ୍ଡରେ ଅଛି 1/2, ଥାର୍ଡ଼ରେ ଅଛି 2। ତ 3/4 ଏଠି ଅପସନ୍ ନାହିଁ, 3/4 କେଉଁଠି ନାହିଁ। ତ ଏଠି ଆମର right answer is none of the above, କାହିଁକିନା 3/2 କୌଣସି ଜାଗାରେ ବି ନାହିଁ। 1 ଅଛି, 1/2 ଅଛି, 2 ଅଛି, ତ 3/4 ନାହିଁ, ତ ନନ୍ ଅଫ୍ the above ହେଇପାରିବ ଆନ୍ସର୍। ତ ଏଠି ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍। ତାପରେ ଏନ୍ ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। ତ ଏନ୍ ନମ୍ବର କ୍ୱେଶ୍ଚନ୍ରେ କ୍ୱେଶ୍ଚନ୍ ଅଛି, which of the following is not the element of gross interest? ତ ଗ୍ରସ୍ ଇଣ୍ଟରେଷ୍ଟର କେଉଁଟା ଗୋଟେ ଏଲିମେଣ୍ଟ ନୁହଁ? ତ ଗ୍ରସ୍ ଇଣ୍ଟରେଷ୍ଟର ପ୍ରଥମେ ନେଟ୍ ଇଣ୍ଟରେଷ୍ଟ। ତ ନେଟ୍ ଇଣ୍ଟରେଷ୍ଟ ତ ଗ୍ରସ୍ରୁ ହିଁ ଆସିବ, ତ ନେଟ୍ ଇଣ୍ଟରେଷ୍ଟ ତା ଦେହରେ ରହିବ। ତ ରିୱାର୍ଡ଼ ଫର୍ ଇନକନଭିନିଏନ୍ସ, ଅସୁବିଧା ଜନିତ ପାଉଣା। ତ ଏଠି ପାଉଣା, ତ ପାଉଣା ବି ଗୋଟେ ପ୍ରକାର ଇଣ୍ଟରେଷ୍ଟରେ ଆସିବ, ଗ୍ରସ୍ ଇଣ୍ଟରେଷ୍ଟରେ, ତ ଇଏ ବି ହେବ। କିନ୍ତୁ ରେଣ୍ଟ ଆସିବ ନାହିଁ, କାହିଁକିନା ରେଣ୍ଟଟା ଆମେ ଲେଣ୍ଡରୁ ପାଉଛେ, ହେଲା। ତ ଇ ରେଣ୍ଟଟାର କନସେପ୍ଟ ଅଲଗା ହେଇଯାଉଛି, ତ ରେଣ୍ଟ ଏଠି ହେବ ନାହିଁ। ତ ଫୋର୍ଥ ଅପସନ୍ରେ ଅଛି କ'ଣ? ରିୱାର୍ଡ଼ ଫର୍ ରିସ୍କ ଟେକିଂ। ତ ରିସ୍କ ଟେକିଂ ପାଇଁ ରିୱାର୍ଡ଼, ଇଏ ବି ଇଣ୍ଟରେଷ୍ଟରେ ଆସିବ, କିନ୍ତୁ ରେଣ୍ଟ ଗୋଟେ ଇଣ୍ଟରେଷ୍ଟ ନୁହଁ। ତ ଏଠି ରାଇଟ୍ ଅପସନ୍ କ'ଣ? Which one of the following is not the element of gross interest? ତ ଏଠି ଗ୍ରସ୍ ଇଣ୍ଟରେଷ୍ଟ ଏଲିମେଣ୍ଟ ବା ଉପାଦାନ ନୁହେଁ। ରାଇଟ୍ ଆନ୍ସର୍ ହେଉଛି ରେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓ ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। ତ ଓ ନମ୍ବର କ୍ୱେଶ୍ଚନ୍ ଅଛି, the reward obtained exclusively for entrepreneurial function is called? ବା କେବଳ ଉଦ୍ୟୋକ୍ତାମାନଙ୍କର କାର୍ଯ୍ୟକଳାପ ପାଇଁ ମିଳୁଥିବା ପାରିତୋଷିକକୁ କ'ଣ କୁହାଯାଏ? ତ ଏଠି ଉଦ୍ୟୋକ୍ତାମାନଙ୍କୁ ଯାହା ମିଳେ ପାରିତୋଷିକା ବା ରିୱାର୍ଡ଼ ମିଳେ ଏଣ୍ଟରପ୍ରେନିୟରକୁ, ତ ଏଣ୍ଟରପ୍ରେନିୟରକୁ ଜେନେରାଲି ଆମେ ଜାଣିଛେ ପ୍ରଫିଟ୍ ପାଉଛି। ତ ଏଣ୍ଟରପ୍ରେନିୟର ଏଠି ଯଦି ପ୍ରଫିଟ୍ ପାଉଛି, ତ ପ୍ରଫିଟ୍ରେ ଏଠି ତିନି ପ୍ରକାର ପ୍ରଫିଟ୍ ଅଛି। ତ ଗୋଟେ ଅଛି gross, normal profit, abnormal profit.
ତ ଏଠି ଏଣ୍ଟରପ୍ରେନ୍ୟର ଯେଉଁ ପ୍ରଫିଟ୍ ପାଉଛି, ସେଇଟା କେଉଁ ଟାଇପ୍ର ପ୍ରଫିଟ୍ ଆସୁଛି? ତ ସେଇଟା ହେଉଛି ନର୍ମାଲ୍ ପ୍ରଫିଟ୍ ହେଲା। ଏଣ୍ଟରପ୍ରେନ୍ୟର, କାହିଁକିନା ମାର୍କେଟରେ ବହୁତ ଗୁଡ଼ିଏ ଏଣ୍ଟରପ୍ରେନ୍ୟର ଅଛନ୍ତି, ତ ସମସ୍ତଙ୍କ ଭିତରେ କମ୍ପିଟିସନ୍ ହୁଏ। ତ ଯାହା ବି ପ୍ରଫିଟ୍ ଆର୍ନ କରନ୍ତି ସମସ୍ତେ, ତ ସେଇଟା ନର୍ମାଲ୍ ପ୍ରଫିଟ୍ ଆର୍ନ କରନ୍ତି। ସେଇଟା ଗ୍ରସ୍ ନୁହଁ କି ଏବନର୍ମାଲ୍ ପ୍ରଫିଟ୍ ନୁହଁ। ତ ରାଇଟ୍ ଆନ୍ସର୍ ତାହେଲେ କେଉଁଟା? Normal profit. ତ ଏଠି ଏଣ୍ଟରପ୍ରେନ୍ୟର ଯାହା ଆର୍ନ କଲା ବା ଉଦ୍ୟୋକ୍ତା ଯାହା ପାରିଶ୍ରମିକ ପାଏ, ସେଇଟା ହେଉଛି ନର୍ମାଲ୍ ପ୍ରଫିଟ୍ ପାଇବ। ତ ଏଇଭଳି ଆମେ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କଲୁ ଆଜି। ତ ଏଇ 15ଟି କ୍ୱେଶ୍ଚନ୍ ଥିଲା ଆମର କେଉଁଥିରେ ନା 2014 ମସିହାରେ ଆର୍ଟ୍ସ କ୍ୱେଶ୍ଚନ୍। ତ ଆର୍ଟ୍ସ କ୍ୱେଶ୍ଚନ୍ର ଏଇଟା ସେକ୍ସନ୍ ଏର କ୍ୱେଶ୍ଚନ୍ ଅଛି, ଏଠି ସେକ୍ସନ୍ ଏର କ୍ୱେଶ୍ଚନ୍ ଅଛି। ତ ଆର୍ଟ୍ସର ପୁଣି ସେକ୍ସନ୍ ବିର କିଛି ଆଉ କିଛି ଟାଇପ୍ସର କ୍ୱେଶ୍ଚନ୍ ଅଛି, ସେଇଭଳି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 15ଟି। ତ ନେକ୍ସଟ କ୍ଲାସ୍ରେ ଆମେ ସେକ୍ସନ୍ ବିର କ୍ୱେଶ୍ଚନ୍ ଆଉ ଯେଉଁ 15 କ୍ୱେଶ୍ଚନ୍ସ ଅଛି, ତ ସେଇଟା ଦେଖିବା। ତ ନେକ୍ସଟ କ୍ଲାସ୍ ପାଇଁ ତ ଏଇ ଆମେ ନେକ୍ସଟ ଭିଡ଼ିଓରେ ୟାର ସେକେଣ୍ଡ ପାର୍ଟଟା ଦେଖିବା। ତ ସେତେ ପର୍ଯ୍ୟନ୍ତ thank you.